ବର୍ତ୍ତମାନ ଆମେ ମ୍ୟୁଜିୟମରେ ଏଣ୍ଟ୍ରି କରିଗଲୁ। ତ ଦେଖନ୍ତୁ, ସୁନ୍ଦର ପାର୍କ ଗୋଟେ ଅଛି ସାଇଡ଼୍ରେ। ତ ଯେତେବେଳେ ଏଣ୍ଟ୍ରି କରିବେ, ଫ୍ରି ଏଣ୍ଟ୍ରି ଆଉ ମାସ୍କ ପିନ୍ଧିକି ଏଣ୍ଟ୍ରି କରିବେ। ତ ଆମେ ଆସିଗଲୁ ରିଜନାଲ ପାର୍କ, ଆଞ୍ଚଳିକ ପ୍ରାକୃତିକ ମ୍ୟୁଜିୟମ୍। ତ ଦେଖିପାରୁଥିବେ, ତ ଏଇଟା ପାର୍କ, ତ ଏଇଟା ଫ୍ରି ଏଣ୍ଟ୍ରି। ତ ଯେତେବେଳେ ଏଣ୍ଟ୍ରି କରିବେ, ଦେଖିବେ ପୁରା ଗାର୍ଡେନିଂ କରାହେଇଛି। ଏଇ ତ ସେଇ ରାସ୍ତା। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ରିଜନାଲ ପାର୍କ ଏଣ୍ଟ୍ରି କଲା ଭିତରେ ଦେଖନ୍ତୁ, ସୁନ୍ଦର ଗାର୍ଡେନ ଅଛି। ତ ବୋଥ ସାଇଡ୍ ଫୁଲ ଦେଖିପାରୁଥିବେ। ତ ଏବେ ଆମେ ଏ ଭିତରେ ଏଣ୍ଟ୍ରି କରିବା ଏବେ। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। ଏଠି ହେଉଛି ସେଲ୍ଫି ପଏଣ୍ଟ ଜୋନ୍ ନାଇଁ? ଚାଲ ଏଣ୍ଟ୍ରି କରିବା ନାଇଁ। ଆମେ ଏ ଜାଗାରୁ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଏ ଜାଗାରେ କିଛି ପିକ୍ଚର ବି ଅଛି, କ୍ୟାମ୍ପସ୍ ବାୟୋସିଟି କ୍ୟାମ୍ପସ୍। ଏଇଟା କ'ଣ ଲେଖା ହେଇଛି? ପ୍ରକୃତିର ଅନୁପମ ସୃଷ୍ଟି। ତ ଭିତରେ ଏଣ୍ଟ୍ରି କରିବା ନା। ଏଇଟା କ'ଣ? School of the Blue Whale. ଏଇଟା ଆସିଲା ଏଲିଫେଣ୍ଟର, ଏଇଟା ହାତୀ। ଏଇଟା ବାମନ ଚୁଚୁନ୍ଦ୍ରା ସନ୍ଦେ ଚୁଚୁନ୍ଦ୍ରାଟା ରଖାହେଇଛି ଦେଖ। ଅନୁପମ ସୃଷ୍ଟି ସରିଲା। ତ ଆପଣ ଦେଖିଲେ ଜାଗାରେ ବହୁତ ବଢ଼ିଆ ଜିନିଷ। ଏବେ ଦେଖିବା, ଆଗକୁ ଯିବା, ଆଉ କ'ଣ ଅଛି। ତ ଚାଲନ୍ତୁ। ଏଇଟା କ'ଣ? ଜୈବ ବିବିଧତା ପ୍ରଦର୍ଶନ କକ୍ଷ ନାଇଁ? ଚାଲନ୍ତୁ ଭିତରକୁ ଯିବା। ଏଇଟା ସାପଟା ହେଲା, ଏଇଠି ସାପଟା, ସେଟା ଏଇଟା କୁକୁଡ଼ାଟା ଅଛି ଦେଖୁନ, ମୟୂର, ସେଟା ଶୁଆଟା ଅଛି, ଶୁଆ। ସେଟା ଛଞ୍ଚାଣ। ଚାଲ ଆଗକୁ କ'ଣ ଅଛି? ଏଇଟା କି ପକ୍ଷୀ ଗୋଟେ? ବାବରେ! ମାନେ ଏଇଟା ପାଣି ଭଳିଆ ରଖାହେଇଛି ନାଇଁ? ପାଣି ନାହିଁ, ବଟ୍ ପାଣି ଭଳିଆ ଦେଖାଯାଇଛି।
ଏଟା ମହାନଦୀ।
ଏଇଟା କ'ଣ କହିଲ? ଭିତରକନିକାଟା ନାଇଁ କି? ଲେଖା ହେଇଛି ନା ଭିତରକନିକା, ମାନେ ତା ଭିତରେ କୁମ୍ଭୀରମାନେ କେମିତି ରହୁଛି କ'ଣ। ଏଇଟା ଦେଖ, ବଢ଼ିଆ ଦେଖାଯାଉଛି ଏଇଟା। ଶିଶୁମାରା, ଏଇଟା ଡଲଫିନ୍ ଜାଗା ହେ। ହଁ, ଏଇଟା ଚିଲିକା, ମାନେ ଚିଲିକାରେ କେମିତି କ'ଣ ରହୁଛନ୍ତି। ଉତ୍ତର ପୂର୍ବ ଜୈବବିବିଧତା ପ୍ରଦର୍ଶନ କକ୍ଷ।
ଚାଲ। ଉତ୍ତର ପୂର୍ବ ନାଇଁ, ଗୁମ୍ଫା ଭିତରେ ଯିବା ଆଉ। ହଁ, ଏଇଟା କାଜିରଙ୍ଗା। ଚାଲ। ଆଚ୍ଛା, ତିସ୍ତା ସିକିମରେ ଭାଲୁ ଏଇଟା ଦେଖାଯାଉଛି ନାଇଁ, ଏଇଟା ଅଲଗା ଟାଇପ୍ର ଦେଖାଯାଉଛି ଆଉ। ଏଇଟା ସିକିମ ଏରିଆ। ଉତ୍ତର ପୂର୍ବ ଭାରତର ପକ୍ଷୀ। ନେକ୍ସଟ ଆସିଲା କ'ଣ? ଉତ୍ତର ପୂର୍ବ ବାନର। ଆଚ୍ଛା, ଏଇଟା କ'ଣ ଲେଖା ହେଇଛି? ନାମଦଫା ପ୍ରକୃତିର ସ୍ୱର୍ଗ, ଅରୁଣାଚଳ ପ୍ରଦେଶ ନାଇଁ। ଚାଲ, ନେକ୍ସଟ ହେଲା ଏଇଟା କ'ଣଟା? ହଁ, ଗ୍ରେଟର ହଁ ଇଣ୍ଡିଆନ୍ ରାଇନୋ। ଗଣ୍ଡା ସ୍କେଲିଟନ୍ ଉଦ୍ଯୋଗ ନାଗାଲାଣ୍ଡ। ମାନେ ସେପଟ ସାଇଡ଼ର ପଶୁ କେମିତି ଦେଖାଯାଉଛି ଦେଖ। ଏଇଟା ବାଦାମୀ କୁଚିଲା ଖାଇ, ମିଜୋରମ। ସ୍କେଲିଟନ୍ ବାବରେ, କେତେ ବଡ଼ ହେଇଛି।
ତ ଦେଖନ୍ତୁ ବିଶାଳ ତିମି କଙ୍କାଳ। ତ ଏଇ ରୁମ୍ରେ ଦୁଇ ଗୋଟି ବିଶାଳ ତିମି କଙ୍କାଳ ଅଛି। ତ ଏଇଟା ସବୁଠୁ ବଡ଼, ତ ଦେଖି ନିଅନ୍ତୁ।
ଓହୋ, ଏଇଟା ଡେଣାଟା ବୁଝିଲ, ଦେଖ ଏଇଟା ଡେଣାଟା। ଏଇଟା ବୋଧେ ଆଣିକି ରଖିଛନ୍ତି ଆଉ।
ସାରସ ପକ୍ଷୀ ନାହିଁ, ସାରସ ପକ୍ଷୀ ଏପଟେ ଆସିଲା। ଷ୍ଟାର ଫିସ୍, ଷ୍ଟାର ଫିସ୍ ଅଛି, ଇଲ୍। ଦେନ୍ ବାପରେ।
ହଁ, ତ ଏବେ ଦେଖିପାରୁଥିବେ ଦନ୍ତଯୁକ୍ତ ତିମି କଙ୍କାଳ। ତ ଏଇ ରୁମ୍ରେ ଦୁଇ ଗୋଟି ତିମି କଙ୍କାଳ ଅଛି। ତ ପ୍ରିଭିୟସଟା ଥିଲା ବହୁତ ବିରାଟକାୟ। ତ ଏଇ ତିମିରେ ଦେଖିବେ ଦାନ୍ତ, ଦେଖନ୍ତୁ ଦାନ୍ତ ଗୁଡ଼ିକ ଅଛି।
ଯୁକ୍ତ ତିମି
ତ ପ୍ରିଭିୟସ୍ ତିମି ଦାନ୍ତ ନଥିଲା। ତ ଏ ହେଉଛି ଦନ୍ତଯୁକ୍ତ ତିମି କଙ୍କାଳ।
ତା ସ୍କେଲିଟନ୍ ଦେଖିଲେ, ଦେଖିବା ଆଗକୁ ଆଉ କ'ଣ ଅଛି।
ତ ଆପଣ ଦେଖିଲେ ତିମି କଙ୍କାଳ, ବଟ୍ ଏଇ ଗାଲିରେ ବିଭିନ୍ନ ପ୍ରକାର ସାମୁଦ୍ରିକ ମାଛ ବା ସମୁଦ୍ର ମାଛ ରଖାଯାଇଛି। ତ ଦେଖନ୍ତୁ।
ସରିଲାନି। ନେକ୍ସଟ ଷ୍ଟୋନ୍ ଯାକ ଅଛି, different different shell rock minerals. ତ ଆପଣ ଦେଖିଲେ ବଡ଼ ବଡ଼ ତିମି ମାଛ ସ୍କେଲିଟନ୍, ଡିଫରେଣ୍ଟ ଡିଫରେଣ୍ଟ ମାଛ ଦେଖିଲେ। ଇଏ ଗୋଟେ ବିଭାଗ ସରିଲା। ଏବେ ନେକ୍ସଟ ଯିବା ତ ଏଇ ଜାଗାକୁ। ତ ଚାଲନ୍ତୁ ଦେଖିବା ଏ ଭିତରେ ଆଉ କ'ଣ କ'ଣ ଅଛି। ବଜ୍ରକାପ୍ତା, ବଜ୍ରକାପ୍ତାର ସ୍କେଲିଟନ୍, କଳାଗଣ୍ଡା କଙ୍କାଳ। ତ ଦେଖିପାରୁଥିବେ ଆଫ୍ରିକୀୟ କଳାଗଣ୍ଡା କଙ୍କାଳ କେତେ ସୁନ୍ଦର ଅଛି।
ତ ଦେଖନ୍ତୁ ୱାର୍ଲଡ ଲାର୍ଜେଷ୍ଟ ଏଗ୍, ସବୁଠୁ ବିଶାଳକାୟ ଅଣ୍ଡା, ସବୁଠୁ ବଡ଼ ଅଣ୍ଡା ଆମ ଏଇ ମ୍ୟୁଜିୟମ୍ ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଏଲିଫେଣ୍ଟ ବାର୍ଡ଼ ବା ହାତୀ ପକ୍ଷୀ କୁହାଯାଏ। ଏ ଦେଖିପାରୁଥିବେ ସବୁଠୁ ବିଗ୍ ବିଗ୍, ସବୁଠୁ ବଡ଼ ଅଣ୍ଡା, ଦେଖିନିଅନ୍ତୁ।
ଦେଖିପାରୁଥିବେ ଡଲଫିନ୍ ସ୍କୁଲ। ତ ଏଇଠି ବି କିଛି ପାଇଯିବେ ସ୍କୁଲ ମାମଲ୍ସ। ତ ଡିଫରେଣ୍ଟ ଡିଫରେଣ୍ଟ ମାମଲ୍ସ ବି ରଖାଯାଇଛି। ଏଇଟା ହେଲା ରସଲ ଭାଇପର।
ତାର ସ୍କେଲିଟନ୍, ରସଲ ଭାଇପର ସ୍କେଲିଟନ୍ ଦେଖନ୍ତୁ। ଟର୍ଟଲ ବି ଅଛି ସ୍କେଲିଟନ୍। ତ ଡିଫରେଣ୍ଟ ଡିଫରେଣ୍ଟ ସ୍କେଲିଟନ୍ ବି ରଖାହେଇଛି, ତ ଦେଖିପାରୁଥିବେ। ଏଇ ହେଉଛି ଆମର ଫାଉଲ୍, ଗିନି ଫାଉଲ୍ର ସ୍କେଲିଟନ୍। ଆସିଲା ଆମର ହ୍ୟୁମାନ୍ ଲଙ୍ଗୁର, ଇଏ ତାର ବି ସ୍କେଲିଟନ୍ ଅଛି। ଆସିଲା କେତେ ଛୋଟ ଛୋଟ ପୋକ ସଜେଇ ରଖିଛନ୍ତି ନାଇଁ କି ଶୁଣନ୍ତି? ହଁ, ରସଲ ଭାଇପରଟା ଦେଖ, ତାର ସ୍କେଲିଟନ୍ଟା। ଓ ବିରୁଟି ବସା, ଅନେଷ୍ଟ ନେଷ୍ଟ।
ଏ ମହୁମାଛି।
ହଁ, ଇଏ ମାନେ କାମୁଲା ନା ହାତ ଗୋଡ଼ ଫୁଲିଯିବନି, ତାର ଖଣ୍ଡ ବି ପଡ଼ିଛି। ଏଇଟା ତା ଘରଟା ବନେଇଛନ୍ତି ଆଉ। ଚାଲ, ୟେଲୋ ମନିଟର ନାଇଁ। ଏଇଟା ସ୍ନେକ୍, ଏଇଟା ସ୍ନେକ୍ସ। ଏ ସାପ ଦେଖ ଶୁଣନ୍ତି। ହଁ, ସବୁ କେମିକାଲ ଦେଇ ରଖାହେଇଛି। ଏଇଟା ଅରେଞ୍ଜ ଫ୍ଲାଇଂ କିଟ୍, ଇଏ ଗୋଟେ ସାପ ବି ଅରେଞ୍ଜ ଫ୍ଲାଇଂ କିଟ୍। ଆଉ କ'ଣ ଅଛି ଏପଟେ? ଏପଟେ ସରିଯାଉ। ଏଠି ଛୋଟ ଛୋଟ କଇଁଚ ବି ରଖାହେଇଛି। ଦେନ୍ ଆସିଲା ଇଣ୍ଡିଆନ୍ ପାଇଥନ୍ ଦେଖ, ଏଇ ଯୋଉ ସନ୍ଦେଇ ଏଠି ଚିଟି ରଣା, ରଣା ସାପ, ଚିଟି ସାପ ଦେଖ। ପାଣିଧଣ୍ଡ, ଢାମେଣା, ଏଟା ବ୍ରାହ୍ମିଆ। ଆଚ୍ଛା, ଏଇଟା କ'ଣ ଅଛି? ଢାମେଣା, ସବୁଜ ଧଣ୍ଡ, ବିରାଡ଼ିଆ ସାପ, ସବୁ କେମିକାଲ ଦେଇ ରଖାହେଇଛି ନାଇଁ। ଏଇଟା କାଉଞ୍ଚିଆ କାଳଞ୍ଜି ଦେଖ। କୁକୁର ମୁହାଁ ପାଣି ସାପ, ନୂଆ ଶୁଣିଲି ଏଇଟା। ମାଟି ବିରାଡ଼ି। ଏପଟ ଦେଖିଲେ ତ ଡିଫରେଣ୍ଟ ଡିଫରେଣ୍ଟ ସ୍ନେକ୍ସ ସାପ କେମିତି ରଖାହେଇଛି। ତ କିଛି ସମୟ ଦେଖିବେ, ଏଠି ଅଛି ଡଲଫିନ୍ର ସ୍କେଲିଟନ୍ ବି ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛି ଡଲଫିନ୍ର ସ୍କେଲିଟନ୍। ଦେଖିବା ଆଗରେ ଆଉ କ'ଣ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଡିସ୍କଭରି ସେଣ୍ଟର, ତ ଏ ଭିତରକୁ ଯିବା। ତ ଚାଲନ୍ତୁ ଭିତରେ କ'ଣ କ'ଣ ଅଛି ଦେଖିବା। ଏଇଟା ଛୋଟ ଛୋଟ ଛୁଆମାନେ ଆସି ଦେଖି ଜାଣିପାରିବେ, ବୁଝିଲ। ସେଣ୍ଟର ସରିଲା। ତ ବର୍ତ୍ତମାନ ଦେଖିବା ଏବେ ଆଗରେ ଆଉ କ'ଣ କ'ଣ ଅଛି। ତ ଚାଲନ୍ତୁ ଏବେ ଦେଖିବା। ଚାଲନ୍ତୁ, ହାତୀର ସ୍କଲ୍, ଗୋଟେ ହାତୀ ରଖାହେଇଛି, ଆପଣ ଦେଖିପାରୁଥିବେ। ଏଇଟା ଆମର ମ୍ୟୁଜିୟମ୍ ମିଡିଲ୍ ପାର୍ଟରେ ଅଛି। ଏଇ ଦେଖନ୍ତୁ। ତ ଏଇଟା ମୁଁ ଦେଖୁଛି, ଆପଣ ଭିଡ଼ିଓ ପୁରା ଦେଖନ୍ତୁ।
ହାତୀର କଙ୍କାଳ।
ତ ଆପଣ ଦେଖିଲେ ହାତୀର କଙ୍କାଳ ପୁରା ଭିଡ଼ିଓ। ଦେଖିବା ବୋଧେ I think last ଆଉ କ'ଣ ଅଛି ମୁଁ ଦେଖିକି ଦେଖାଉଛି। ଫିଲ୍ମ ଶୋ ବି ହେଉଛି ଏଠି, ଯାହାକି 11 to 12, 3 to 5, entry free। ତ ଆପଣ ଦେଖିପାରୁଥିବେ ଶୋ ବି ଫ୍ରି ଏଠି। ତ ସରିଲା, ଆଉ କିଛି ନାହିଁ, ଏଇଟା ଲାଷ୍ଟ ଥିଲା ଆମର। ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ଅଛି। ମାନେ ଶୋ ସରିଲା, ଆଉ କିଛି ନାହିଁ। ଯାହା ଦେଖିଲେ ଆପଣ ଏଣ୍ଟାୟାର ଦେଖିଲେ ପୁରା ଭିଡ଼ିଓ। ଆମର ମ୍ୟୁଜିୟମ୍ ବୁଲା ସରିଲା। ତ ଇଏ ହେଉଛି ସବୁଠୁ ବେଷ୍ଟ ପାର୍ଟ। ଏଇଟା ଆମର ମ୍ୟୁଜିୟମ୍ ମିଡିଲ୍ ପାର୍ଟରେ ଅଛି, ହାତୀର କଙ୍କାଳ, ଏଲିଫେଣ୍ଟ ସ୍କେଲିଟନ୍। ତ ଆପଣ ଆସନ୍ତୁ ଜାଗାକୁ, ଏଇଟା ଆମର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକରେ ଅଛି। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। Thank you.